ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଆଉ ଏକ ଖବର ଉପରେ ନଜର ପକାନ୍ତୁ। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସିଛି ଯେ ପୁଣି ଥରେ ଭିଜିଲାନ୍ସ ଚଢ଼ଉ କରାଯାଇଛି ଏକ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଏବଂ ତାଙ୍କ ନାଁ ହେଉଛି ପ୍ରଦୀପ ରଥ। ତାଙ୍କ ପ୍ରଦୀପ ରଥଙ୍କ ଘରେ ବର୍ତ୍ତମାନ ପୁଣି ଥରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି ଏବଂ ତାଙ୍କର 12ଟି ସ୍ଥାନରେ ତାଙ୍କୁ ଚଢ଼ଉ କରାଯାଇଛି ଏବଂ ମୁଖ୍ୟତଃ କିଛି କିଛି ଜାଗା ରହିଛି ଯାହାକୁ ଭିଜିଲାନ୍ସ ବର୍ତ୍ତମାନ ଚଢ଼ଉ କରିଛି, ଯେମିତିକି କଟକ, ଭୁବନେଶ୍ୱର, ଭଦ୍ରକ ଏବଂ ଯାଜପୁର, ଖୋର୍ଦ୍ଧା, ଏଇସବୁ ଜାଗାରେ ତାଙ୍କୁ ବର୍ତ୍ତମାନ, ଭୁବନେଶ୍ୱରରେ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ କରିଛି ଏବଂ ତାଙ୍କର ନିଜର ବାସଗୃହ ସମେତ ବିଭିନ୍ନ ସ୍ଥାନରେ ତାଙ୍କୁ ଏବେ ଚଢ଼ଉ କରାଯାଇଛି। ଏବଂ ତାଙ୍କୁ ଦେଖିବାକୁ ମିଳିଛି ଯେ ଭଦ୍ରକରେ ବର୍ତ୍ତମାନ ତାଙ୍କର ଦୁଇ ମହଲା କୋଠା ଅଛି ଏବଂ ତାଙ୍କର ପ୍ୟାରେଣ୍ଟାଲ ପ୍ରପର୍ଟି ପାଖରେ ମଧ୍ୟ ଯେତେ ଗୁଡ଼ିଏ ଜମି ଅଛି ତାକୁ ମଧ୍ୟ ଚଢ଼ଉ କରାଯାଇଛି ଏବଂ ତାଙ୍କର ସମ୍ପର୍କୀୟ ଯିଏକି ରହୁଛନ୍ତି ଯାଜପୁରରେ, ତାଙ୍କ ଘର ମଧ୍ୟ ଚଢ଼ଉ କରାଯାଇଛି। ଏମିତି ଭାବରେ ଦେଖାଯାଉଛି ବର୍ତ୍ତମାନ ଯେତେବେଳେ ଏବଂ ଚଢ଼ଉ କଲାବେଳେ ତାଙ୍କ ପାଖରେ ଥିଲେ 9 ଜଣ ଡିଏସ୍ପି ଏବଂ 11 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସ ଚଢ଼ଉ କରିଥିଲା ପ୍ରଦୀପ ରଥଙ୍କ ଘରେ। ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହୁଁଛୁ, ଯନ୍ତ୍ରୀଙ୍କ ପାଖରେ କଳା ଟଙ୍କା, ଏତେ ପରିମାଣରେ ଟଙ୍କା ତାଙ୍କୁ ଆସିଲା କେଉଁଠି, କେବେ କେମିତି ତାଙ୍କୁ ମିଳିଲା? ଏଇଟା ବର୍ଷେ ଦୁଇ ବର୍ଷର ସମ୍ପତ୍ତି ନୁହଁ, ଏଇଟା ବହୁ ଦିନର ସମ୍ପତ୍ତି ବୋଲି ଆପଣ କହିଯାଇପାରିବା। ଏବଂ ଯେତେବେଳେ ଦେଖାଯାଉଛି ଭିଜିଲାନ୍ସ ବର୍ତ୍ତମାନ ଦିନକୁ ଦିନ ଚଢ଼ଉ କରୁଛି, ବିଡ଼ିଓ, ତହସିଲଦାର ଏବଂ ଯନ୍ତ୍ରୀ ସମସ୍ତଙ୍କ ଘରେ ବର୍ତ୍ତମାନ ପୁଳା ପୁଳା ଟଙ୍କା, ଲକ୍ଷାଧିକ ସମ୍ପତ୍ତିର ଗହଣା ଏବଂ ବିଭିନ୍ନ କୋଟି କୋଟି ଟଙ୍କାର ସମ୍ପତ୍ତି ଯେତେବେଳେ ସେମାନଙ୍କ ପାଖରେ ଠାବ କରାଯାଉଛି, ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଇଞ୍ଜିନିୟରଙ୍କ ଘରେ ଏତେ ଗୁଡ଼ିଏ ଟଙ୍କା ଆସିଲା କେଉଁଠି? ବର୍ତ୍ତମାନ ଇଞ୍ଜିନିୟର ଯେଉଁମାନଙ୍କ ପାଖରେ ବର୍ତ୍ତମାନ ଯେତେବେଳେ ଦେଖାଯାଉଛି 50ଟି ପ୍ଲଟ୍ କିଣୁଛନ୍ତି, 58ଟି ପ୍ଲଟ୍, ବାଲେଶ୍ୱରରେ ଯିଏ ଧରା ପଡ଼ୁଛନ୍ତି 24ଟା ପ୍ଲଟ୍, ଏମିତି ଭାବରେ ଯେତେବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସେମାନେ ଅର୍ଜନ କରୁଛନ୍ତି, ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ, ଯେତେବେଳେ ସାଧାରଣ ବ୍ୟକ୍ତିଟେ ତାର ଜୀବନ କାଳ ଭିତରେ, ଚାକିରି କାଳ ଭିତରେ ଯେତେବେଳେ ସେ ଗୋଟିଏ ପ୍ଲଟ୍ କିଣିବାର ସମର୍ଥ ହେଇନଥାଏ, ସେତେବେଳେ ଏମାନେ 50ଟି ପ୍ଲଟ୍ର ମାଲିକ ଥାଆନ୍ତି, ମାନେ 25ଟି ପ୍ଲଟ୍ର ମାଲିକ ଥାଆନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ଥାଆନ୍ତି ଏବଂ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ସୁନା ସେମାନେ ସ୍ଥଗିତ କରି ରଖିଥାନ୍ତି ଘର ଭିତରେ। ଏବଂ ବର୍ତ୍ତମାନ ଯେତେବେଳେ ପ୍ରଦୀପ ରଥଙ୍କ ଘରେ ପୁଣି ଥରେ ଭିଜିଲାନ୍ସ ଚଢ଼ଉ ହେଇଛି, 12ଟି ସ୍ଥାନରେ ତାଙ୍କୁ ଚଢ଼ଉ କରାଯାଇଛି ଏବଂ କଟକ, ଖୋର୍ଦ୍ଧା, ଭୁବନେଶ୍ୱର, ଯାଜପୁର ଏଇସବୁ ଜାଗାରେ ତାଙ୍କର ଭିଜିଲାନ୍ସ ବର୍ତ୍ତମାନ ପୁଣି ଥରେ ରେଡ୍ କରାଯାଉଛି ଏବଂ ପୁଣି ଥରେ ଜଣାପଡ଼ିବ ଯେ ତାଙ୍କ ପାଖରେ ଟୋଟାଲ ଉପରେ କେତେ ସମ୍ପତ୍ତି, କେତେ କଳାଧନ ସେ ଗଠନ କରି ରଖିଛନ୍ତି। ଯେତେବେଳେ ଦିନକୁ ଦିନ ଗରିବ ସମସ୍ୟା ଦେଖାଯାଇଛି, ଲୋକମାନଙ୍କ ପାଖରେ ଟଙ୍କାର ଅଭାବ ରହିଛି ଏବଂ ବଜେଟରେ ଯେତେବେଳେ ସରକାର ଡିସିସନ୍ ନେଉଛନ୍ତି ମ୍ୟାନେଜମେଣ୍ଟ କରିବା ପାଇଁ, ତାର ଠିକ୍ସେ ମ୍ୟାନେଜ କରିପାରୁନାହାନ୍ତି, କେଉଁ ବଜେଟରେ କାହାକୁ ଦିଆଦେଲା, ସେତେବେଳେ ଅସନ୍ତୋଷ ରହିଛି। ସେତେବେଳେ ଦେଖାଯାଉଛି ଅର୍ଥନୀତି ଦୃଷ୍ଟିକୋଣରୁ ଦେଖାଯାଉଛି ସମ୍ପତ୍ତି ଗୋଟିଏ ଜାଗାରେ ଠୁଳ କରୁଛି। ଯେତେବେଳେ ଗୋଟେ ଲୋକର ଗୋଟେ କି ଦୁଇଟା ପ୍ଲଟ୍ ରହୁନି, ସେତେବେଳେ ଦେଖାଯାଉଛି ଏଇ ଯନ୍ତ୍ରୀଙ୍କ ଘରେ, ସେତେବେଳେ ଏଇ ବିଡ଼ିଓ, ଏଇ ତହସିଲଦାରଙ୍କ ଘରେ ଏକାଧିକ ପ୍ଲଟ୍ ଦେଖିବାକୁ ମିଳୁଛି।